ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଆମେ ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 22 ଜାନୁଆରୀ 2021 ଶୁକ୍ରବାର। ଚନ୍ଦ୍ର ମେଷ ରାଶିରେ ରାତ୍ର 1 ଘଣ୍ଟା 24 ମିନିଟ୍ ଗତେ ଆପଣଙ୍କର ବୃଷ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ନବମୀ ଆଜି ଆପଣଙ୍କ ତିଥି ହେଉଛି ନବମୀ ତିଥି, ସନ୍ଧ୍ୟା 6 ଘଣ୍ଟା 29 ଗତେ ଦଶମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ଗତେ କୃତିକା ନକ୍ଷତ୍ର ଆରମ୍ଭ ହୋଇଯିବେ। ରାହୁକାଳ ଆଜି ଆପଣଙ୍କର ଦିନ 10ଟା 35ରୁ ଦିନ 11ଟା 58 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି ରହିବେ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 55 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଘାତଚନ୍ଦ୍ର ମେଷ ରାଶିରେ ରାତ୍ର 1 ଘଣ୍ଟା 24 ମିନିଟ୍ ଗତେ ବିଛା ରାଶିରେ ଘାତଚନ୍ଦ୍ର ରହିବେ। ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି ମେଷ ରାଶିରୁ ମୀନ ରାଶିରେ ଆଜି ଆପଣଙ୍କର କେମିତି ଯାଉଛି ଦିନଟି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟିରେ ସତର୍କତା ଅବଲମ୍ବନ ଆଜି ଆପଣଙ୍କର କରନ୍ତୁ। କର୍ମକ୍ଷେତ୍ରରେ କର୍ମଚାପ ବୃଦ୍ଧି ପାଇବା ସହିତ ଅନ୍ୟକୁ ସାହାଯ୍ୟ କରି ନିଜେ ସାମାନ୍ୟ ଅସୁବିଧାର ଶିକାର ହୋଇପାରନ୍ତି। ବ୍ୟବସାୟରେ ମଧ୍ୟମ ସଫଳତା ପ୍ରାପ୍ତ ସହିତ ଦୂରଯାତ୍ରା ଆଜି ଆପଣଙ୍କର କୌଣସି ପ୍ରକାରରେ କରନ୍ତୁ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ, କର୍ମତତ୍ପର ରହିବେ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି, ଆୟ ଅବ୍ୟାହତ ରହିବେ, ବ୍ୟବସାୟ ଲାଭପ୍ରଦରେ ରହିବେ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଶାରୀରିକ ସୁସ୍ଥତା ଲାଭ କରିବା ସହିତ ଦାନ ଧର୍ମ ପ୍ରତି ମନ ବଳେଇବେ। କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିବ, ଆୟ କ୍ଷେତ୍ର ଉତ୍ତମ ଯୋଗ ଦେଖାଦେଉଛି। ବ୍ୟବସାୟ ବହୁତ ଲାଭପ୍ରଦରେ ରହିବା ସହିତ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଅପରାହ୍ନରେ ଶୁଭ ଖବର ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଶରୀର ସୁସ୍ଥ ରହିବା ସହିତ ଦୃଢ଼ ମନା ହୋଇକି ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ କ୍ଷେତ୍ର ଅବ୍ୟାହତ ରହିବ, ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ହଁ, ମୁଁ ଅରୁଣ କହୁଥିଲି ଜଗତସିଂହପୁରରୁ।
ଅରୁଣ ବାବୁ ଜଗତସିଂହପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ନିଜ ବିଷୟରେ।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟ।
1/8/1975।
ଆଜ୍ଞା, ସମୟଟା?
ଦିନ 11:25।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ବ୍ୟବସାୟ ଉପରେ ଜାଣିବା ପାଇଁ।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଏବେ କୋଉ ବ୍ୟବସାୟ କରୁଛନ୍ତି?
ଏ ଷ୍ଟେସନାରୀ ବହି।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି 2/1 ମେଷ ରାଶିର ଜାତକ, ଭରଣୀ ମେଷ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ବ୍ୟବସାୟ ବିଷୟରେ ଆପଣଙ୍କର କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି। ତୁଳା ଲଗ୍ନ ଆପଣଙ୍କର ନିଶ୍ଚିନ୍ତ ଭାବରେ ବ୍ୟବସାୟ ତ ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଭଲ ଅଛି। ଆପଣଙ୍କର ଜାତକରେ ଆପଣଙ୍କର ବହୁତ ସୁନ୍ଦର ବ୍ୟବସାୟ ମଧ୍ୟ କରିପାରିବେ ଏବଂ ବ୍ୟବସାୟରେ ଆପଣଙ୍କର ଉନ୍ନତି ଯୋଗ ମଧ୍ୟ ରହିଛି। ମାତ୍ର ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତିରେ ବିଚଳତା ଭାବ ମଧ୍ୟ ମଝିରେ ମଝିରେ ରହିଯିବ। ମାନସିକ ସ୍ଥିତିରେ ବିଚଳତା ଭାବ ଆପଣଙ୍କୁ ସେଥିପାଇଁ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜାତକ ଦୃଷ୍ଟିରୁ ଏବେ ଆପଣଙ୍କର ରାହୁ ମହାଦଶା ସରିକି ବୃହସ୍ପତି ମହାଦଶା ଆରମ୍ଭ ହୋଇଯାଇଛନ୍ତି। ବୃହସ୍ପତି ଯେହେତୁ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ବୃହସ୍ପତି ମହାଦଶାରେ ମଧ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତି କରିପାରିବେ। ତେଣୁ ଆପଣଙ୍କର ଟିକେ ୱେଟ୍ କରନ୍ତୁ, ଆଗକୁ ବହୁତ ବଢ଼ିଆ ସମୟ ଆସୁଛି। ମାତ୍ର ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଯଦି ପାରୁଛନ୍ତି ଗୋଟେ ସି ପଲ୍ ଗୋଟେ ମିଳେ, ସି ପଲ୍ ଗୋଟେ ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମୁଁ ସୁପ୍ରିୟା ଢେଙ୍କାନାଳରୁ କହୁଛି।
ସୁପ୍ରିୟା ମ୍ୟାଡ଼ାମ ଢେଙ୍କାନାଳରୁ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ନିଜ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
4/8/1969।
4/8/69।
ହଁ, 6 69।
ଆଚ୍ଛା, ଆଜ୍ଞା, ସମୟଟା?
ସମୟ ଦିନ 2ଟା 50।
ଦିନ 2ଟା 50। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋର ଏବେ କୋଉ ଦଶା ଅନ୍ତର୍ଦଶା ଚାଲିଛି, ଆଉ ତାର ଫଳ କଣ, ଆଉ ଜାତକରେ କଣ କଣ ଦୋଷ ଅଛି, ତାର ପ୍ରତିକାର ବିଷୟରେ ଟିକେ କହିବେ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ମେଷ ରାଶିର ଜାତକ, ଅଶ୍ୱିନୀ ମେଷ ରାଶିର ଜାତକ, 1/1 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରାଶ୍ୟାଧିପତି ଲଗ୍ନାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ରାଶ୍ୟାଧିପତି ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ରହିଛନ୍ତି, ସ୍ୱଘରେ ଆପଣଙ୍କର ଅବସ୍ଥିତ ରହିଛନ୍ତି। ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ରହିଛି, ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ଏବଂ ଜାତକରେ ଆପଣଙ୍କର ଶନି, ଜାତକରେ ଶନି ଆପଣଙ୍କର ରହିଛନ୍ତି। ଆପଣଙ୍କର ମେଷ ଘରେ ଶନିଙ୍କର ସ୍ଥିତି ଆପଣଙ୍କର ଅବସ୍ଥିତ ରହିଛନ୍ତି। ମେଷ ଘରେ ଶନିଙ୍କର ସ୍ଥିତି ହେତୁ ଶନି ଆପଣଙ୍କର ନୀଚ ଅବସ୍ଥିତ, ଆପଣଙ୍କର ତା ଛଡ଼ା ରାହୁ ମଧ୍ୟ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ଶନି ଏବଂ ରାହୁ ଏଇ ଦୁଇଟା ଯାକ ଗ୍ରହ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ଲଗ୍ନରେ ମଙ୍ଗଳ, ସେଇଟା ଆପଣଙ୍କ ପାଇଁ ଗୋଟେ ଭଲ ପ୍ଲସ୍ ପଏଣ୍ଟ ମଧ୍ୟ ରହିଲା। ବୁଧ ମଧ୍ୟ କର୍ମକ୍ଷେତ୍ରରେ ବୁଧ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଲା। ଶନି ଯେହେତୁ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଲେ, ଆର୍ଥିକ ଦୃଷ୍ଟିରୁ ବିଚଳତା ସହିତ ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଜାତକ ଏତେ ଭଲ ନୁହେଁ। ଶତ୍ରୁ ବୃଦ୍ଧି ଜାତକ, ପ୍ରବଳ ମାତ୍ରାରେ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଯୋଗ ରହିଛି। ଶୁକ୍ର ମଧ୍ୟ ଜାତକରେ ଏତେ ଭଲ ନୁହେଁ। ପ୍ରତିକାର ସ୍ୱରୂପ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଶନିବାର ଦିନ ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶନିଙ୍କ ପାଖରେ ନୀଳ ଅପରାଜିତା ଫୁଲ ଦେଇକି ଆପଣଙ୍କର ଓಂ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନୈ ନମ ମନ୍ତ୍ରଟିକୁ ଜପ କରିକି ଶନିଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ। କିନ୍ତୁ ଘରେ ଶନିଙ୍କ ପୂଜା କରିବେନି। ଆପଣଙ୍କର ଯେତେବେଳକୁ ଶନିଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ବାହାରେ ପଶ୍ଚିମ ଦିଗକୁ ମୁହଁ କରିକି ଆପଣଙ୍କର ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଜାତକ ଦୃଷ୍ଟିରୁ ଏବେ ଜାତକ ଆପଣଙ୍କର କେଉଁ ମହାଦଶା କେଉଁ ଅନ୍ତର୍ଦଶା ଯେଉଁ ଚାଲିଛନ୍ତି ବୋଲି କହିଲେ, ଏବେ ଆପଣଙ୍କର ରାହୁ ମହାଦଶା ଆରମ୍ଭ ହେଇଯାଇଛନ୍ତି 2014 ମସିହାରୁ। ରାହୁ ମହାଦଶା ଏବେ କଣ୍ଟିନ୍ୟୁ ଆପଣଙ୍କର କରୁଛି। ରାହୁ ମହାଦଶାରେ ଏବେ ଆପଣଙ୍କର ଚାଲିଛି ଶନି ଅନ୍ତର୍ଦଶା। ରାହୁ ମହାଦଶାରେ ଶନି ଅନ୍ତର୍ଦଶା ପିରିୟଡ଼ ଆପଣଙ୍କର ମୋଟାମୋଟି ଏବେ 2022 ଜାନୁଆରୀ ପର୍ଯ୍ୟନ୍ତ ଭଲ ନାହିଁ। ମନେ କରିକି ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଶୁକ୍ର ଯେହେତୁ ଜାତକରେ ଖରାପରେ ଅବସ୍ଥିତ, ଗୋଟେ ରୂପା ମୁଦିରେ ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକଠାକରେ ରହିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ତପନ କୁମାର କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ନିଜ ବିଷୟରେ ଟିକେ।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା।
ହଁ, 25/4/65।
59?
65।
ଓ, 65, 65 ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଥିଲି ମୋର।
ସମୟଟା ଆଜ୍ଞା କୁହନ୍ତୁ।
ହଁ, ସମୟ ହେଲା 4ଟା, ଅପରାହ୍ନ 4ଟା।
ଆଜ୍ଞା, ପ୍ଲେସ୍ଟା, ବାର୍ଥ ପ୍ଲେସ୍?
ଡେଟ୍ ଅଫ୍ ବାର୍ଥ 25/4/1965।
ନା, ବାର୍ଥ ପ୍ଲେସ୍ଟା, କେଉଁ ଜାଗାରେ ଜନ୍ମ?
ଖୋର୍ଦ୍ଧା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ଗୋଟେ କମର୍ସିଆଲ କରୁଛି, ତାକୁ କେମିତି ସାରିବା, କେମିତି ସରିପାରିବ?
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଧନିଷ୍ଠା ମକର ରାଶିର ଜାତକ। ଧନିଷ୍ଠା ମକର ରାଶିର ଜାତକ ସହିତ ଲଗ୍ନ ହେଉଛି ଜାତକରେ କନ୍ୟା ଲଗ୍ନର ଜାତକ। କନ୍ୟା ଲଗ୍ନକୁ ଆପଣଙ୍କର ଜାତକ ତ ମୋଟାମୋଟି ରବି ଉଚ୍ଚ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି, ବହୁତ ହେଡଷ୍ଟ୍ରଙ୍ଗ ଜାତକ ଆପଣଙ୍କର। ମଙ୍ଗଳ ମଧ୍ୟ ବହୁତ ବଢ଼ିଆ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ମଧ୍ୟ ରହିଛନ୍ତି, ସିଂହ ଘରେ ମଙ୍ଗଳଙ୍କର ସ୍ଥିତି। ମାତ୍ର ଜାତକରେ ପ୍ରୋବ୍ଲେମ ଆପଣଙ୍କର କରେଇଲା ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ଏଇ ଜାତକରେ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେହେତୁ ବୃଷ ଘରେ ଅବସ୍ଥିତ ରହିଛନ୍ତି, ବୃହସ୍ପତିଙ୍କ ସ୍ଥିତି ବୃଷ ଘରେ, ଶତ୍ରୁ ବୁଦ୍ଧି ଜାତକ ମଧ୍ୟ। ତେଣୁ ଆପଣଙ୍କର ଏବଂ ଆଉ ଗୋଟେ ପ୍ରୋବ୍ଲେମ ହେଲା ବୁଧ। ବୁଧ ଆପଣଙ୍କ ଜାତକରେ ନିଚସ୍ଥ ଅବସ୍ଥିତ। ଲଗ୍ନାଧିପତି କର୍ମାଧିପତି ବୁଧ ଜାତକରେ ନିଚସ୍ଥ କ୍ଷେତ୍ରରେ ଅବସ୍ଥିତ ରହିଲେ। ବୃହସ୍ପତି ଆଉ ବୁଧ ଏଇ ଜାତକରେ ଦୁଇଟା ଯାକ ପ୍ରୋବ୍ଲେମ ଅବସ୍ଥାରେ ରହିଛନ୍ତି। ନଚେତ ଜାତକ ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଜାତକ। ଜାତକରେ ଆପଣଙ୍କର କେବେ ଆପଣଙ୍କର ଏଇ ଯେଉଁ କମର୍ସିଆଲ ଯେଉଁ କରିଛନ୍ତି ତାକୁ ଆପଣଙ୍କର କେବେ ସାରିବେ ବୋଲି ଯେଉଁ କଥା ପଚାରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଜଲ୍ଦି ସରିଯିବ। ଜାତକ ଅନୁଯାୟୀ ଜାତକରେ ଏବେ ଆପଣଙ୍କର ଶନି ମହାଦଶା ଚାଲିଛି। ଶନି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଟିକେ ସ୍ଲୋ ହେଇଯାଇଛି ନିଶ୍ଚିତ ଭାବରେ, ମାତ୍ର ବହୁତ ଜଲ୍ଦି ସରିଯିବ। 2022 ମସିହା ଫେବୃଆରୀ ମାସ ଭିତରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ମାତ୍ର ପ୍ରୋବ୍ଲେମ୍ ଆସିବ ଆପଣଙ୍କର ବୁଧ ମହାଦଶା ଆରମ୍ଭ ହେଲେ। ବୁଧ ମହାଦଶା ଆପଣଙ୍କର 2022 ମସିହା ଜୁନ୍ ମାସରୁ ଆରମ୍ଭ ହେବାକୁ ଯାଉଛି। ବୁଧ ମହାଦଶା 17 ବର୍ଷ କାଳରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗ କରେଇଦେବ। ସେହି ସମୟରେ ଆପଣଙ୍କର ଘୋର ଶତ୍ରୁ ବୃଦ୍ଧି, ଶାରୀରିକ ଅସୁସ୍ଥତା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ସେହି ସମୟରେ ମନେ କରିକି ତ୍ରିପୁରା ସୁନ୍ଦରୀ ପୂଜା ଅର୍ଚ୍ଚନା ଟିକେ ମନେ କରିକି କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଯଦି ପାରୁଛନ୍ତି ସେଇ ପିରିୟଡ଼ରେ ଆପଣଙ୍କର ପାନ୍ନା ବୋଲି ଗୋଟେ ଭଲ ଷ୍ଟୋନ୍, ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଭଲର ଧାରଣ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ,
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବାଲେଶ୍ୱରରୁ ସରସ୍ୱତୀ କହୁଛି।
ବାଲେଶ୍ୱରରୁ ସରସ୍ୱତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ସ୍ୱାମୀଙ୍କ ବିଷୟରେ।
କୁହନ୍ତୁ, ସ୍ୱାମୀଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
17/1/64।
ଆଜ୍ଞା,
17/1/64।
17/1/1964 ମସିହା, ସମୟ?
ଭୋର 5:30। ଭୋର।
ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହିଁବେ?
ତାଙ୍କର ଦେହ ଟିକେ ଅସୁସ୍ଥ ରହୁଛି, ଆଉ ସିଏ ଗୋଟେ ମନ କରୁଛନ୍ତି ଗୋଟେ ଜାଗା କିଣିବା ପାଇଁ।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ।
ସେଇ
ଧନିଷ୍ଠା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ, ଜାତକରେ ଲଗ୍ନରେ ତାଙ୍କର ବୁଧଙ୍କର ସ୍ଥିତି ଅବସ୍ଥିତ ରହିଛନ୍ତି। ଜାତକ ମୋଟାମୋଟି ଭଲ ଜାତକ ଥିଲେ ମଧ୍ୟ ଏବଂ ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କ ସ୍ଥିତି, ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ମାତ୍ର ଜାତକରେ ମଙ୍ଗଳ, ଶନି, ରବି, ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ମୋଟାମୋଟି ବହୁତ ଭଲ ଜାତକ, ମାତ୍ର ଶାରୀରିକ ଦୃଷ୍ଟିକୋଣରୁ ଏବେ ସାମୟିକ ଭାବରେ ଶରୀର ଟିକେ ଅସୁସ୍ଥତା ଯୋଗ ଦେଖାଦେଉଛି। ଜାଗା ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍, ବହୁତ ସୁନ୍ଦର ଜାଗା ଆପଣଙ୍କର କ୍ରୟ କରିବାକୁ ଯାଉଛନ୍ତି। ଅଳ୍ପ ଦିନ ୱେଟ୍ କରନ୍ତୁ, ଜୁନ୍ ମାସ ମଧ୍ୟରେ ଆପଣଙ୍କର ବହୁତ ସୁନ୍ଦର ଜାଗା ଆପଣଙ୍କର କ୍ରୟ କରିବେ। ସେଇଟା ଆପଣଙ୍କର ଜାଗା ମଧ୍ୟ ଆପଣଙ୍କର ଘର ମଧ୍ୟ ଯଦି କରୁଛନ୍ତି ସେଇଥିରେ ମଧ୍ୟ ବହୁତ ଭଲ କରିପାରିବେ। ମାତ୍ର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଯେହେତୁ ଏତେ ଭଲ ନାହିଁ, ମନେ କରିକି ଆଂଶିକ କାଳସର୍ପ ଯୋଗ ଜାତକରେ ଯେହେତୁ ରହିଛି, କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ମନେ କରିକି ମାଘ ମାସ ନଚେତ ବୈଶାଖ ମାସରେ କରେଇ ଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ବୁଧ ମହାଦଶା 2021 ମସିହା ନଭେମ୍ବରରୁ ପଡ଼ୁଛି ଆପଣଙ୍କ ହଜବେଣ୍ଡଙ୍କର। ବୁଧ ମହାଦଶା ଆରମ୍ଭ ହେଲେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି ଆଗକୁ ଆସିପାରିବ। ସେତିକି ସମୟ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ତାଙ୍କର ଫାଇନାନ୍ସ ମ୍ୟାଟରରେ ବହୁତ ସୁନ୍ଦର ଆସିବା ସହିତ ଜାଗା, ଜମି, ବାଡ଼ି, ଆପଣଙ୍କର ପଇସା ପତ୍ର ସବୁ ଦୃଷ୍ଟିରୁ ତାଙ୍କର ଭଲ ପିରିୟଡ଼ ଆସିଯାଉଛି। ଟିକେ ୱେଟ୍ କରନ୍ତୁ 2021 ନଭେମ୍ବର ପର୍ଯ୍ୟନ୍ତ। ମାତ୍ର ଜାଗା ଯଦି କିଣିବେ 2021 ଜୁନ୍ ମାସ ମଧ୍ୟରେ ଆପଣଙ୍କର କ୍ରୟ କରିବାର ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ସିଂହ ରାଶିରେ ଦିନଟି କେମିତି ଯିବା ଆସନ୍ତୁ ଜାଣିନେବା। ସିଂହ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ କର୍ମଚଞ୍ଚଳ ଲାଗିକି ରହିବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତି ଯୋଗ ଦେଖାଦେଉଛି। ଆକସ୍ମାତ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ବ୍ୟବସାୟରେ ସଫଳତା ପ୍ରାପ୍ତି, ଆଇନ ଅଦାଲତର ରାୟ ଆପଣଙ୍କର ସପକ୍ଷରେ ଯିବାର ମଧ୍ୟ ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, କଳହଠାରୁ ନିଜକୁ ଦୂରେଇକି ରଖନ୍ତୁ। ବ୍ୟବସାୟ ମାନ୍ଦା ଗତିରେ ଚାଲିବ। ପାରିବାରିକ ଜୀବନ ଭୁଲ ବୁଝାମଣାର ଶିକାର ମଧ୍ୟ ଆପଣ ହେଇପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଶାବାଦୀ ରହିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପ୍ରାପ୍ତି କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଦିନଟି ଆପଣଙ୍କୁ ଖୁବ୍ ସତର୍କତା ସହିତ ଜୀବନଯାପନ କରିବାକୁ ପଡ଼ିବ। ଶରୀର ପୀଡ଼ା, ମାନସିକ ଅଶାନ୍ତି ଦେଖାଦେବ। ଖର୍ଚ୍ଚାନ୍ତ ଯୋଗ ଦେଖାଦେଉଛି। ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ, ଘାତ ବାର ଭୋଗ ଯୋଗ ହେତୁ ଗାଡ଼ି ମଟର ଚାଳନାରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ନିଆଁ, ପାଣି ତଥା ଉଚ୍ଚ ସ୍ଥାନ ପ୍ରତି ସତର୍କତା ଲୋଡ଼ା। ରାତ୍ର 1 ଘଣ୍ଟା 40 ମିନିଟ୍ ପରେ ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି?
ହ୍ୟାଲୋ। Hello ma'am, sir, ma'am, ମୁଁ ଭଦ୍ରକରୁ କହୁଥିଲି, ସଂଗ୍ରାମ ବେହେରା।
ଭଦ୍ରକରୁ କହୁଛନ୍ତି ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ମୋ ଏ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ ମ୍ୟାଡ଼ାମ୍ 2004 ଜାନୁଆରୀ 26।
26 ଜାନୁଆରୀ?
ହଁ।
26 ନା 24?
26।
ଆଚ୍ଛା, ସମୟଟା?
ସମୟଟା 4:15।
4:15 ସକାଳ ନା ରାତ୍ର?
ବେଳଟା।
ହଁ
ବେଳଓଳି।
ଆଜ୍ଞା।
ମ୍ୟାଡ଼ାମ୍, ଏଇ ଇଭିନିଂରେ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ୍, ମୋତେ ସାର୍ ଖରାପ ଟିକେ ରହୁଛି, ସେଇ କ'ଣ ଖରାପ ଟିକେ ରହୁଛି, ପଢ଼ାପଢ଼ି ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଆଉ।
ଆପଣଙ୍କ ଘରେ କିଏ ବଡ଼ ଲୋକ ଅଛନ୍ତି ତାଙ୍କୁ ଫୋନ୍ ଦିଅନ୍ତୁ। ଆପଣ ଛୋଟ ପିଲା, ଆପଣଙ୍କର ଛୋଟ ପିଲାଙ୍କର ଜାତକ ବିଷୟରେ ଜାଣି କ'ଣ କରିବେ? ବଡ଼ ଯଦି କିଏ ଅଛନ୍ତି ତାଙ୍କୁ ଦିଅନ୍ତୁ।
ହ୍ୟାଲୋ। ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର। ଛୋଟ ପିଲାଙ୍କୁ କାହିଁକି ଜାତକ ବିଷୟରେ ପଚାରିବାକୁ କହୁଛନ୍ତି?
ନାଇଁ ନାଇଁ,
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଜାତକରେ ଲଗ୍ନ ଜାତକରେ ଆପଣଙ୍କର ହେଉଛି କର୍କଟ ଲଗ୍ନର ଜାତକ।
ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ପାଠପଢ଼ା ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ପାଠପଢ଼ା ଲାଇନ୍ ମୋଟାମୋଟି ଭଲ ଯିବ, ମଧ୍ୟମ ଧରଣର ଯିବ। ଜାତକରେ ଆପଣଙ୍କର ମଙ୍ଗଳ ତାଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ, ବୃହସ୍ପତି ଭଲ କ୍ଷେତ୍ରରେ ଅବସ୍ଥିତ। ଜାତକରେ ରବି ଖରାପରେ ଅବସ୍ଥିତ ରହିଛନ୍ତି। ରବିଙ୍କ ପାଇଁ ଯଦି ପାରୁଛନ୍ତି ପୁଅକୁ କହିବେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରିବାକୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ସାଙ୍ଗସାଥି ଠାରୁ ଦୂରେଇକି ରହିବାକୁ କହିବେ। ବେଶୀ ସାଙ୍ଗସାଥି ଜାତକରେ ନହେଲେ ଭଲ, କାହିଁକିନା ଜାତକରେ ସାଙ୍ଗସାଥି ଯଦି ହେଇଯାଉଛନ୍ତି ସେଇଟା ତାଙ୍କ ପାଇଁ ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ମଙ୍ଗଳ ଯେହେତୁ କର୍ମକ୍ଷେତ୍ରରେ ରହିଛନ୍ତି, ଭବିଷ୍ୟତରେ ସେ ଯଦି ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି, ସେଇ କର୍ମ ତାଙ୍କ ପାଇଁ ବହୁତ ବଢ଼ିଆ ରହିବ। ଜାତକ ଅନୁଯାୟୀ ବୁଧ ମହାଦଶା ଚାଲିଛି। ବୁଧ ତାଙ୍କର ଏତେ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଏତେ ଭଲ ଫଳ ଦେବ ନାହିଁ। 2022 ମସିହା ଜୁନ୍ ମାସ ପରେ ଭଲ ପିରିୟଡ଼ ଆରମ୍ଭ ହେବ, ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆଗକୁ ସେ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ହଁ ମ୍ୟାଡ଼ାମ ନମସ୍କାର, ମୁଁ ଶରତ ସାହୁ କହୁଥିଲି, ଅନୁଗୁଳରୁ କହୁଥିଲି।
ନମସ୍କାର ଆଜ୍ଞା, ଶରତ ବାବୁ, କୋଉଠୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ପୁଅର ଜନ୍ମ ତାରିଖ ହେଲା 7/9/1991,
7/9/91, ସମୟ?
ସମୟ ରାତ୍ର 1:50।
ଆଚ୍ଛା, ରାତି ପାଇଲା 7 ହେଉଛି ନା ରାତି ପାଇଲା 8 ହେଉଛି?
ହଁ ମ୍ୟାଡ଼ାମ, ରାତି ପାରେ 7 ହେଉଛି।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ଜନ୍ମସ୍ଥାନ ରାଉରକେଲା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ତାର ବିବାହର କ'ଣ ଯୋଗ ଅଛି, କେବେ ହବ, କେମିତି ହବ, ନିଜେ କରିବ ନା ଆମେ ଦେଖିବୁ?
ଆଜ୍ଞା, 7/9/1991 ମସିହା ଜାତକ। ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ ସହିତ ଲଗ୍ନ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ମିଥୁନ ଲଗ୍ନକୁ ଏଇ ଜାତକରେ ହେଉଛନ୍ତି ସପ୍ତମାଧିପତି ଏବଂ କର୍ମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ଅବସ୍ଥିତ ଅଛନ୍ତି, ମିତ୍ର ଗୃହରେ ଅବସ୍ଥିତ ରହିଛନ୍ତି। ରବି ଏବଂ ବୃହସ୍ପତି ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଭଲ ଜାଗାରେ ପୁଅର ବିବାହ ଯୋଗ ଆପଣଙ୍କର ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ମଧ୍ୟ କଟିବ। ଜାତକରେ ଆପଣଙ୍କର ଉତ୍ତର ଦିଗରେ ବିବାହ ଯୋଗଟା ଦେଖାଦେଉଛି। ପ୍ରାୟତଃ ତାଙ୍କର ସ୍ୱ ଇଚ୍ଛାରେ ବିବାହ ଯୋଗଟା ଦେଖାଦେଉଛି। ଘରଠାରୁ ଉତ୍ତର ଦିଗରେ ସ୍ୱ ଇଚ୍ଛାରେ ବିବାହ ଯୋଗ ଦେଖାଦେଉଛି। ଜାତକରେ ମଙ୍ଗଳ ଦୋଷ ଲାଗୁ ହୋଇଯାଇଛି। ମଙ୍ଗଳ ତାଙ୍କର ଚତୁର୍ଥ କ୍ଷେତ୍ରରେ ଥିବା ହେତୁ ମଙ୍ଗଳ ଜାତକରେ ମଙ୍ଗଳ ଦୋଷ ଲାଗୁ ହୋଇଯାଇଛି। ଜାତକରେ ମଙ୍ଗଳଙ୍କ ପାଇଁ ପ୍ରତିକାର ପୂଜା ଆପଣ ମନେ କରିକି କରିବେ। ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଏଇ ପିଲାକୁ ଆପଣଙ୍କର ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ମିଳେ, ରେଡ୍ କୋରାଲ ଷ୍ଟୋନ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନରେ ବହୁତ ବଢ଼ିଆ ଉନ୍ନତି ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଆଂଶିକ କାଳସର୍ପ ଯୋଗ ଜାତକ, ଆଂଶିକ କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇଦେବେ। ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଯାଇଛି। ଆପଣଙ୍କର ଅଶ୍ଳେଷା ନକ୍ଷତ୍ର ଚତୁର୍ଥ ପାଦରେ ଜନ୍ମଗ୍ରହଣ କରିଥିବା ହେତୁ ଗଣ୍ଡମୂଳ ନକ୍ଷତ୍ର ଦୋଷ ଲାଗୁ ହୋଇଛି। ମନେ କରିକି ଗଣ୍ଡମୂଳ ନକ୍ଷତ୍ର ଦୋଷର ପ୍ରତିକାର ପୂଜା ମଧ୍ୟ କରେଇବେ। ବିବାହ କେବେ ହେବ ବୋଲିକିରି ଆପଣଙ୍କର ଏଇଠି ଯେଉଁ କୋଶ୍ଚିନ୍ ରହିଛି, ବିବାହ ଯୋଗ ତାଙ୍କର ଦେଖା ଦଉଛି। ବହୁତ ଭଲ ଝିଅ ସହିତ ବିବାହ ହେବ। 2021 ମସିହା ଫେବୃଆରୀ ମାସ ପରଠାରୁ ବିବାହ ଯୋଗ ତାଙ୍କର ଖୋଲୁଛି, 2021 ମସିହା ଜୁଲାଇ ମାସ ମଧ୍ୟରେ। ଏଇ ଅଳ୍ପ ଦିନ ଭିତରେ ପୁଅର ବିବାହ ଆପଣଙ୍କର ହେଇଯିବ। ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଝିଅ ସହିତ ଜାତକରେ ବିବାହ ଅନୁଷ୍ଠିତ ହେଇପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ଧନୁ ରାଶିରେ ଆଜି ମଧ୍ୟ ଆପଣଙ୍କର ଘାତବାର ଭୋଗ ଯୋଗ। ଘାତବାର ଭୋଗ ଯୋଗ ହେତୁ ସାମୟିକ ଶରୀର ପୀଡ଼ା ଭୋଗ କରିବେ, କୌଣସି ବାଦ ବିବାଦରେ ଜଡ଼ିତ ରହିବେ, ଧାର କରଜ ଯଦି ଆପଣ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ସ୍ୱଳ୍ପ ଲାଭଯୁକ୍ତ ବ୍ୟବସାୟ ରହିବ। ପାରିବାରିକ ଜୀବନ ଅଶାନ୍ତିମୟ ଦେଖାଦେବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ମନ ପ୍ରସନ୍ନ ରହିବା ସହିତ କର୍ତ୍ତବ୍ୟନିଷ୍ଠ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ବନ୍ଧୁ ସହଯୋଗ ପ୍ରାପ୍ତି, ବ୍ୟବସାୟରେ ଲାଭପ୍ରଦ ଯୋଗ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ ଆୟ ତୁଳନାରେ ବ୍ୟୟ ସାମାନ୍ୟ ଅଧିକ ରହିବ। ଗୃହକୁ ବନ୍ଧୁ ଆଗମନ ଯୋଗ ଦେଖାଦେଉଛି। ବ୍ୟବସାୟରେ ସଫଳତା ପ୍ରାପ୍ତି, ସନ୍ତାନମାନଙ୍କ ପାଇଁ ଚିନ୍ତିତ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ବିଶେଷ ଭାବେ ସତର୍କତା ରୁହନ୍ତୁ। ଧନ କ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରିବେ। ଶରୀର ପୀଡ଼ା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହେଇଯିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସରେ ଆପଣଙ୍କର କ'ଣ କହୁଛି।
ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳକୁ ଆପଣଙ୍କର ଝାଡ଼ୁ ଯେଉଁ ସମୟରେ ବ୍ୟବହାର କରୁଛନ୍ତି, ଆପଣ ଦେଖୁଥିବେ ଆପଣଙ୍କର ଘରେ ତ ନିଶ୍ଚିନ୍ତ ଭାବରେ ସକାଳ ହଉ ସନ୍ଧ୍ୟା ହଉ ଆପଣ ଝାଡ଼ୁ ମାରୁଥିବେ କିମ୍ବା ଆପଣଙ୍କର ଘର ବ୍ୟକ୍ତିବିଶେଷମାନେ ମଧ୍ୟ ଝାଡ଼ୁ ମାରୁଥିବେ। ତେବେ ଆପଣଙ୍କର ଜାଣିଛନ୍ତି ଝାଡ଼ୁ ମଧ୍ୟ ଆପଣଙ୍କର ଏଇଟା ବାସ୍ତୁ ନିରାକରଣ ପାଇଁ, ଶକ୍ତି ବଢ଼ାଇବା ପାଇଁ କେତେ ହେଲ୍ପ କରିଥାଏ। ଦର୍ଶକ ବନ୍ଧୁ, ଝାଡ଼ୁ ଆପଣଙ୍କର ଏମିତି ଏକ ଜିନିଷ ଯେଉଁଟାକି ଆପଣଙ୍କର ଘରରୁ ମଇଳା ସଫା କରିବା ସହିତ ଆପଣଙ୍କର ଘରର ନେଗେଟିଭ୍ ଏନର୍ଜିକୁ ମଧ୍ୟ ଏହା ଦୂର କରିବାରେ ହେଲ୍ପ କରିଥାଏ। ଆପଣଙ୍କର ଏଇଟା ଆପଣ ଝାଡ଼ୁ ଯଦି ଆପଣଙ୍କର ସଠିକ୍ ଭାବରେ ବ୍ୟବହାର କରୁଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରସନ୍ନ ସବୁବେଳେ ଆପଣଙ୍କ ଘର ଉପରେ ରହିଥାଏ। ମାତ୍ର ଝାଡ଼ୁ ଯଦି ଆପଣଙ୍କର ରଙ୍ଗ ବ୍ୟବହାର କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମେଟିକ୍ ପୋଜିସନ୍ ମଧ୍ୟ କ୍ରିଏଟ୍ କରିଥାଏ। ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଦେଖିଥିବେ ଆପଣଙ୍କର ବାହାର ଓଳଉଛନ୍ତି, ଆପଣଙ୍କର ଖଡ଼ିକା ଝାଡ଼ୁରେ ଆପଣଙ୍କର ବାହାର ଓଳଉଛନ୍ତି, ବେଳେବେଳେ ଆପଣଙ୍କର ଝାଡ଼ୁ ମଧ୍ୟ ଆପଣ ଅନ୍ୟ କାହାକୁ ଦେଇ ଦେଉଛନ୍ତି କିମ୍ବା କାହାଠାରୁ ଝାଡ଼ୁ ଆଣିକି ମଧ୍ୟ ଆପଣ ଓଳେଇ ଦେଉଛନ୍ତି। ପ୍ରଥମେ ସେଇଟା ଆପଣଙ୍କର ବନ୍ଦ କରିବେ। ଆପଣଙ୍କର କାହାଠାରୁ ଝାଡ଼ୁ ଆଣିବେ ନାହିଁ କିମ୍ବା କାହାକୁ ଝାଡ଼ୁ ଆପଣଙ୍କର ୟୁଜ୍ କରିବା ଝାଡ଼ୁ ମଧ୍ୟ ଆପଣଙ୍କର ଦେବେ ନାହିଁ, ଯାହାଦ୍ୱାରା କି ଘରର ଆର୍ଥିକ ପରିସ୍ଥିତିରେ ଖରାପ ପୋଜିସନ୍ ଆସିଯାଇଥାଏ। ତେଣୁ ଆପଣଙ୍କର ପ୍ରଥମେ ଝାଡ଼ୁଟାକୁ ଆପଣଙ୍କର ଯେକୌଣସି ଝାଡ଼ୁ ଆପଣଙ୍କର ବ୍ୟବହାର କରୁଛନ୍ତି, ନିଜ ଝାଡ଼ୁ ନିଜେ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ସବୁଦିନ ସକାଳୁ ଉଠିକି ଆପଣଙ୍କର ଯଦି ଘର ସାମ୍ନା ଯଦି ଓଳଉଛନ୍ତି, ସେଇଟା ଆପଣଙ୍କର ଆର୍ଥିକ ଅଭିବୃଦ୍ଧି କରେଇଥାଏ। ଦ୍ୱିତୀୟ କଥା ହେଲା, ଯେଉଁ ଜାତକରେ ଆପଣଙ୍କର କେତୁ ଖରାପ, କେତୁ ଆପଣଙ୍କର ନେଗେଟିଭ୍ ଏନର୍ଜି ବହୁତ ମାତ୍ରାରେ ଟାଣିଥାଏ। ଜାତକରେ ଆପଣଙ୍କର କେତୁ ଯଦି ଜାତକରେ ଖରାପ ଅଛି, ତେବେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର କେତୁ ଖରାପ ଅଛି, କେତୁ ମହାଦଶା ଚାଲିଛି କିମ୍ବା କେତୁ ଅନ୍ତର୍ଦଶା ମଧ୍ୟ ଚାଲିଛି କିମ୍ବା କେତୁଙ୍କର ନକ୍ଷତ୍ରରେ ଜନ୍ମ, ଯଥା ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ମଘା ନକ୍ଷତ୍ର, ମୂଳା ନକ୍ଷତ୍ର ଇତ୍ୟାଦି ନକ୍ଷତ୍ରରେ ଆପଣଙ୍କର ଜନ୍ମ, ତେବେ ଟ୍ରାଏ କରନ୍ତୁ ନିଜେ ସବୁଦିନ ଆପଣଙ୍କର ଘର ଓଳେଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଘରର ଅଳିଆ ସଫା ହେବା ସହିତ ଆପଣଙ୍କର ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ପାଖରେ ଯାହା ଥିବ ତାହା ମଧ୍ୟ ଦୂରୀଭୂତ ହେଇଯିବ। ଆଉ ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଝାଡ଼ୁକୁ ଆପଣଙ୍କର ସବୁବେଳେ ଲୁଚେଇକି ରଖନ୍ତୁ। ଝାଡ଼ୁ ଆପଣଙ୍କର କେବେ ସାମ୍ନାରେ କାହା ସାମ୍ନାରେ ପଡ଼ିବା କଥା ନୁହେଁ। ଝାଡ଼ୁକୁ ଆପଣଙ୍କର ଯଦି ଲୁଚେଇକି ରଖୁଛନ୍ତି, ତାହା ସେଇଟା ଆପଣଙ୍କର ବହୁତ ଏନର୍ଜି ଲେବୁଲ୍ ବଢ଼େଇଥାଏ। ଏବଂ ଝାଡ଼ୁକୁ ଯଦି ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଶୁଆଇକି ରଖିବା ପାଇଁ, ନଚେତ୍ ସିଧା କରିକି ଛିଡ଼ା କରିକି ରଖିବା ପାଇଁ, ସେଇଟା ମଧ୍ୟ ଆପଣଙ୍କର ଏନର୍ଜି ଲେବୁଲ୍ ଠିକ୍ଠାକ୍ରେ ରଖିଥାଏ। ମାତ୍ର ଝାଡ଼ୁ ଯଦି ଆପଣଙ୍କର ବଙ୍କା ହେଇକି ରହୁଛି, ଓଲଟା ହେଇକି ଥୁଆ ହେଉଛି, ସେଇଟା ଆପଣଙ୍କର ନେଗେଟିଭ୍ ଏନର୍ଜି ଘର ଭିତରେ ପ୍ରବେଶ କରିଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଝାଡ଼ୁକୁ ଯେତେବେଳକୁ ରାତିରେ ଆପଣଙ୍କର ଘର ତାଲା ପକାଉଛନ୍ତି, ଆପଣଙ୍କର କବାଟ ବନ୍ଦ କରୁଛନ୍ତି, ଚେଷ୍ଟା କରିବେ ଝାଡ଼ୁକୁ ଆପଣଙ୍କର କବାଟ ପାଖରେ ସିଧା କରିକି ଶୁଆଇ ଦେବା ପାଇଁ। ତାହାଦ୍ୱାରା ଘରରେ ରାତ୍ରିରେ କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଘର ଭିତରକୁ ପ୍ରବେଶ କରିପାରିନଥାଏ। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଝାଡ଼ୁର ଆପଣଙ୍କ ତ ବ୍ୟବହାର ଜାଣିଲେ, ନିଶ୍ଚିନ୍ତ ଭାବରେ ଆଶା କରେ ଆପଣଙ୍କର ଝାଡ଼ୁଟାକୁ ଆପଣଙ୍କର ପଜିଟିଭ୍ ଏନର୍ଜି ବଢ଼େଇବାରେ ଯେତିକି ସାହାଯ୍ୟ କରେ, ଆପଣ ନିଶ୍ଚିନ୍ତ ଭାବରେ ସଠିକ୍ ଭାବରେ ଆପଣଙ୍କର ଯଦି ଝାଡ଼ୁ ବ୍ୟବହାର କରୁଛନ୍ତି, ସେଇଟା ପଜିଟିଭ୍ ଏନର୍ଜି ବଢ଼େଇବାରେ ବହୁତ ହେଲ୍ପ କରିବ ଭବିଷ୍ୟତରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଝାଡ଼ୁ ଯଦି ୟୁଜ୍ କରୁଛନ୍ତି, ବହୁତ ବଢ଼ିଆ ସେ ଆପଣ ଝାଡ଼ୁଟାକୁ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଝାଡ଼ୁ ଯଦି ଆପଣ କ୍ରୟ କରୁଛନ୍ତି, ସବୁବେଳେ ଟ୍ରାଏ କରିବେ ଆପଣଙ୍କର ନୂତନ ଝାଡ଼ୁ ବୁଧବାର ଦିନ କିଣିକି ଆଣିବେ ଏବଂ ଗୁରୁବାରଠୁ ଆପଣଙ୍କର ୟୁଜ୍ କରିବେ। ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କଥା କରେ। କେବେ ହେଲେ ଗୁରୁବାର ଦିନ ଝାଡ଼ୁ କିଣିବାକୁ ଦେବେନି କିମ୍ବା ଝାଡ଼ୁ ମଧ୍ୟ ଆପଣ ବାହାରକୁ ଫୋପାଡ଼ିବେ ନାହିଁ। ସେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡ଼ୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଜଡ଼ିତ ହେଇଛି, କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ଆମର ଜି ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆପଣ ନିଶ୍ଚିନ୍ତ ଭାବରେ ଦେଖିବାକୁ ଭୁଲନ୍ତୁନି। କ'ଣ କହେ ଘର ସମ୍ପୂର୍ଣ୍ଣ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଏଇଟା, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରର ବାସ୍ତୁ କିଛି ଦୋଷଯୁକ୍ତ ନାହିଁ ତ। ତେବେ ନିଶ୍ଚିନ୍ତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସହିତ ମଧ୍ୟ ଜଡ଼ିତ ରୁହନ୍ତୁ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।